ଡ୍ରାଇଭର ମହାସଂଘର ପଞ୍ଚୁପାଣ୍ଡବ ଗତ 18 ତାରିଖରେ ମା ସମଲେଶ୍ୱରୀଙ୍କଠାରୁ ପୂଜାର୍ଚ୍ଚନା କରି ଦଣ୍ଡ ପଦଯାତ୍ରା ଆରମ୍ଭ କରିଥିଲେ। ରାଜ୍ୟର ସମସ୍ତ ବ୍ଲକରେ 11 ଦଫା ଦାବି ପୂରଣ ନେଇ ନିଆରା ପ୍ରତିବାଦ ଦେଖିବାକୁ ମିଳୁଛି। ଡ୍ରାଇଭରମାନଙ୍କ ଭତ୍ତା, ବୀମା ସୁରକ୍ଷାକୁ ଆଖି ଆଗରେ ରଖି ସେମାନେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିବା ପ୍ରକାଶ କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 11 ଦଫା ଦାବି ପୂରଣ ନେଇ ଚାଲିଥିବା ଦଣ୍ଡ ପ୍ରଣାମ ପଦଯାତ୍ରାକୁ ସ୍ୱାଗତ ଜଣାଇ ଆଜି ସାନଖେମୁଣ୍ଡି ବ୍ଲକର ଡ୍ରାଇଭର ସଂଘ ପକ୍ଷରୁ ଦଣ୍ଡ ପଦଯାତ୍ରା ଆରମ୍ଭ ହୋଇଥିଲା। ଏନେଇ ଡ୍ରାଇଭର ମହାସଂଘଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ପଞ୍ଚୁ ପାଣ୍ଡବ ଭାଇ ଚଳାଇଥିବା ଦଣ୍ଡ ପଦଯାତ୍ରାକୁ ସମର୍ଥନ କରି ଆଜି ସାନଖେମୁଣ୍ଡି ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ପାଟପୁର କାଳୀ ମନ୍ଦିରଠାରୁ ପଦଯାତ୍ରା ଆରମ୍ଭ କରି ବୁଦ୍ଧେଶ୍ୱର ମନ୍ଦିର ପର୍ଯ୍ୟନ୍ତ ସଂଘର ସଦସ୍ୟମାନେ ପଦଯାତ୍ରା କରିଥିଲେ। ଯଦି ଆଗକୁ ସରକାର 11 ଦଫା ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି। ଉକ୍ତ ଦଣ୍ଡ ପଦଯାତ୍ରାରେ ସାନଖେମୁଣ୍ଡିର ବିଜୟ କୁମାର ମାଦଳା, ମିହିର ସୁଆସିଆ, ପରମାନନ୍ଦ ପାଣିଗ୍ରାହୀ, ସୁଶାନ୍ତ ବେହେରା, ସନ୍ତୋଷ ପାତ୍ର, ରୋହିତ ସ୍ୱାଇଁ, ପ୍ରଫୁଲ୍ଲ ବେହେରା, ସନ୍ତୋଷ ମହାପାତ୍ରଙ୍କ ସମେତ ସମସ୍ତ କର୍ମକର୍ତ୍ତା ସମର୍ଥନ କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।